ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ବଜେଟ୍ ଅଧିବେଶନ। ଫେବୃଆରୀ 17ରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ଯାଏ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ତେବେ ଏହା ବିଧାନସଭା ପରିସରରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଉପସ୍ଥିତ ଥିଲେ। ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ଉପନେତା, ବିରୋଧୀ ଦଳର ହ୍ୱିପ୍ ତଥା ଆମର ବରିଷ୍ଠ ନେତା ଭିତରେ ଡେପୁଟି ଚିଫ୍ ମିନିଷ୍ଟର ଜୟନାରାୟଣ ମିଶ୍ରାଜୀ ଏବଂ ଆମର ହ୍ୱିପ୍ ଏବଂ ମୁଁ ଥିଲୁ। ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ। ପ୍ରଥମ ତ ରହିବ 17 ତାରିଖରେ, ଆସନ୍ତାକାଲି ଅନରେବୁଲ୍ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।
ସର୍ବଦଳୀୟ ମିଟିଂ ଡାକିଥିଲେ ଏବଂ ସମସ୍ତ କଥା ଆଲୋଚନା ହେଲା। ଆସେମ୍ବଲି କିଭଳି ଭାବରେ ଶୃଙ୍ଖଳାରେ ଚାଲିବ, ଏ ବିଷୟରେ ସେ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଆସେମ୍ବଲି ଯେଉଁ ସମୟରେ ଯେଉଁ ସମୟ ଚାଲେ, ସେ ବିଷୟରେ ଆଲୋଚନା ହେଲା। ଅନୁରୋଧ କଲେ ସମସ୍ତଙ୍କୁ, ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ, ଏଇ କଥା ଆଲୋଚନା ହେଇଛି। ଆଉ ଅନ୍ୟ କୌଣସି କଥା ଆଲୋଚନା ହେଇନାହିଁ। କେବଳ ଶୃଙ୍ଖଳାରେ ଆସେମ୍ବଲି ଚଲାଇବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ। ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି, ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠେଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗ।
ବଜେଟ୍ ଖର୍ଚ୍ଚ ନେଇ ସବୁବେଳେ ଆପଣ ଅଭିଯୋଗ କରନ୍ତି।
ନିଶ୍ଚିତ ଭାବରେ ବଜେଟ୍ ଯେଉଁଭଳି ଭାବରେ ଆସିବ, ଆମେ ଏଥର ବଜେଟ୍ର ଆକାର ଦେଖିଲା ପରେ, ଆମେ ବଜେଟ୍ରେ ସେ କେତେ ଖର୍ଚ୍ଚ କରିଛନ୍ତି ଆଉ ବଜେଟ୍ର ଆକାର ଦେଖିଲା ପରେ ଆମେ ବଜେଟ୍ ବିଷୟରେ କହିବୁ।
ଆମେ ଯାହା ପାର୍ଲାମେଣ୍ଟ ପ୍ରାକ୍ଟିସ୍ ପ୍ରୋସିଡ଼ିଓର ଅନୁସାରେ ଯାହା ହେବା କଥା, ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି, ସେମାନଙ୍କ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ। ସ୍ପିକରକୁ ମଧ୍ୟ ସେ ଜଣେଇଛୁ। ଆଉ ନିଶ୍ଚିତ ଭାବେ ଆମେ ଆମର ପାର୍ଟିର ଷ୍ଟାଣ୍ଡଟା ଆମେ 5ଟା ବେଳେ ଆମର ବୈଠକ ଡକା ହେଇଛି, ତାପରେ ଆପଣଙ୍କୁ ନିଶ୍ଚିତ।
କିନ୍ତୁ ଆପଣ ଯେଉଁ କୋଟିଆ ପ୍ରସଙ୍ଗ ଉଠାଉଥିଲେ, ସେଗୁଡ଼ା ଏଥର ସ୍ଥାନ ପାଇବ?
ନିଶ୍ଚିତ ଭାବେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ତା ସବୁବେଳେ ଉଠୁଥିବ ଯେଉଁ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ପର୍ଯ୍ୟନ୍ତ ମିଳିତ ଭାବରେ ସେ ଅଞ୍ଚଳର ବିକାଶ ବା ସେ ଅଞ୍ଚଳର ସମାଧାନ ନ ହେଇଛି, ନିଶ୍ଚିତ ଭାବେ ତାକୁ ଲଗାତାର ଭାବେ ମୁଁ ବିଧାନସଭା ସବୁ ବର୍ତ୍ତମାନ ଆମର ବର୍ତ୍ତମାନ 5ଟା ବେଳେ।
ଚାଷୀ ଯେଉଁ ମଣ୍ଡି
ବଡ଼ କଥାଟା ହେଉଛି, ଆପଣଙ୍କର ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଉଠେଇଛନ୍ତି ଦଳିତ ପ୍ରତି ଯେଉଁଭଳିଆ ଭାବରେ କରାଯାଉଛି କେନ୍ଦ୍ରାପଡ଼ା ଦଳିତ ଆଦିବାସୀ, ସେଟା କହିବେ?
ଆଦିବାସୀ ଦଳିତ ପ୍ରତି।
ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆପଣ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା ଆମର ଯେଉଁ ଆମର ଦଳର ବୈଠକ ଡକା ହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆ କରାଯିବ।
ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି ଗୋଟେ ଅଭିଯୋଗ ଆପଣ ସବୁବେଳେ ଆଣନ୍ତି ପୂର୍ବ ବଜେଟ୍ ଗୁଡ଼ିକ। ଏଥର ବଜେଟ୍ ଆକାର ବଢୁଛି ବି?
ଦେଖନ୍ତୁ, ଆମେ ବର ଯେଉଁ ବସିଛୁ, ଆମ ଡକା ହେଇଛି, ତାପରେ ହିଁ ଆମେ ଆପଣଙ୍କୁ ଜଣେଇଦେବୁ।